କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ସଦରସ୍ଥିତ ଜ୍ଞାନ ଭାରତୀ ଆବାସିକ ବିଦ୍ୟାଳୟ ପରିସରରେ ଆଇଜିଏସ୍ଏସ୍ ଅନୁଷ୍ଠାନ ଦ୍ୱାରା ୬୯ତମ ବନ ମହୋତ୍ସବ ପାଳିତ ହୋଇଯାଇଛି। ମହୋତ୍ସବରେ ଅତିଥି ଭାବେ ତହସିଲଦାର ଶୁଭ୍ରାଂଶୁ ଶେଖର ପାଢ଼ୀ, ଏସ୍ବିଆଇ ଶାଖା ପରିଚାଳକ ପାରସନାଥ ପାଣିଗ୍ରାହୀ, ଡବ୍ଲ୍ୟୁଇଓ ସୁନୀଲ କୁମାର, ଝାଡ଼ଖଣ୍ଡର ପରିବେଶବିତ୍ ହେମନ୍ତ କୁମାର, ଜ୍ଞାନ ଭାରତୀ ପରିଚାଳକ କୋଦଣ୍ଡ ସାହୁ, ସୁକାନ୍ତି ସାହୁ, ଆଇଜିଏସ୍ଏସ୍ର ପ୍ରକଳ୍ପ ଅଧିକାରୀ ରଥୁରାମ ବାଗ, ପ୍ରଦୀପ ସାହୁ, ପ୍ରେସ୍ କ୍ଲବ ଉପସଭାପତି ଜଗଦୀଶ ନାୟକ, ଶିକ୍ଷକ ଭାଗୀରଥୀ ଷଡ଼ଙ୍ଗୀ ପ୍ରମୁଖ ଯୋଗଦେଇ ଆଗାମୀ ଭବିଷ୍ୟତ ପାଇଁ ଏବଂ ଜଳବାୟୁ ପରିବର୍ତ୍ତନରେ ବୃକ୍ଷରୋପଣର ଆବଶ୍ୟକତା ଉପରେ ଆଲୋକପାତ କରିବା ସହ ପ୍ରତି ଛାତ୍ରଛାତ୍ରୀ ଗଛର ଯତ୍ନ ନେବା ଏବଂ ଗଛକୁ ବନ୍ଧୁ ଭଳି ଗ୍ରହଣ କଲେ ଆଗାମୀ ଦିନରେ ଏକ ସୁନ୍ଦର ଓ ସୁସ୍ଥ ପରିବେଶ ମିଳିପାରିବ ବୋଲି ପରାମର୍ଶ ଦେଇଥିଲେ। ଏହି ଅବସରରେ ଅତିଥି ଓ ଛାତ୍ରଛାତ୍ରୀମାନେ ବୃକ୍ଷରୋପଣ କରିଥିଲେ। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡାରୁ ସତ୍ୟବ୍ରତ ବର୍ଗତୀଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।